Hello friends, welcome to Jaya Study Center. CPET 2020 20 CPET 2020 ର ମୋକ୍ ଟେଷ୍ଟ ଯେଉଁଟା ଆମେ କରୁଥିଲା, ଡେ 14 ଆଜି ହେଉଛି। ତ ଆଜି ଆମେ ଆଲୋଚନା କରିବା ରୀତି ସାହିତ୍ୟ ଉପରେ। ରୀତି ସାହିତ୍ୟ ଉପରେ ମୁଁ ଅନେକ ଗୁଡ଼ିଏ ପ୍ରଶ୍ନ ଆଗରୁ ଦେଇସାରିଛି, ଦୁଇଟି ପାର୍ଟ, ସେଗୁଡ଼ାକୁ ଦେଖନ୍ତୁ। ପାର୍ଟ 1 ଆଣ୍ଡ ପାର୍ଟ 2 ରୀତି ସାହିତ୍ୟ ଉପରେ ରହିଛି ଏବଂ ଏଇଟା ହେଉଛି ରୀତି ସାହିତ୍ୟର ପାର୍ଟ 3, ଯେଉଁଥିରେ କି ଆମେ ଦେଖିବା ଏଥିରେ କେତୋଟି କ୍ୱେଶ୍ଚନ୍, ଯେଉଁଟାକି ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଯେଉଁମାନେ ଚ୍ୟାନେଲକୁ ନୂଆ ଆସନ୍ତି, ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ ଆମେ ଆରମ୍ଭ କରିବା ଆଜିର ପ୍ରଶ୍ନ ଉତ୍ତର। ତ ଫାର୍ଷ୍ଟ କ୍ୱେଶ୍ଚନ୍ ଯେଉଁଟା ଅଛି, ଭରତଙ୍କ ନାଟ୍ୟଶାସ୍ତ୍ରର ଟୀକା ଗ୍ରନ୍ଥର ନାମ କ'ଣ? ଏ ଜାଗାରେ ଦୁଇଟି କ୍ୱେଶ୍ଚନ୍ର ଆନ୍ସର୍ ମିଳିଯିବ ଯେ ନାଟ୍ୟଶାସ୍ତ୍ରର ପ୍ରଣେତା କିଏ? ଭରତ ମୁନି। ଏବଂ ସେଇ ତାଙ୍କ ନାଟ୍ୟଶାସ୍ତ୍ରର ଯେଉଁ ଟୀକା ଗ୍ରନ୍ଥ ରହିଛି, ତାହା ନାମ କ'ଣ? ତାହା ହେଉଛି ଅଭିନବ ଭାରତୀ। ଏବଂ ଏଇ ଅଭିନବ ଭାରତୀର ଯିଏ ପ୍ରଣେତା ବା ଯିଏ ଲେଖକ ହେଉଛନ୍ତି, ସିଏ ହେଉଛନ୍ତି ଅଭିନବ ଗୁପ୍ତ। ଏ ପ୍ରକାର ଦୁଇଟି ପ୍ରଶ୍ନର ଉତ୍ତର ଏକା ସାଙ୍ଗରେ ମିଳିଗଲା। ତାପରେ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା, କ୍ୱେଶ୍ଚିନ୍ ନମ୍ବର 2। ଔଚିତ୍ୟ ସମ୍ପ୍ରଦାୟର ମୁଖ୍ୟ ପ୍ରବକ୍ତା କିଏ? ଔଚିତ୍ୟ ସମ୍ପ୍ରଦାୟର ମୁଖ୍ୟ ପ୍ରବକ୍ତା କ୍ଷେମେନ୍ଦ୍ର। ଯେଉଁଟାକି ଆମେ ଭାରତୀୟ ସାହିତ୍ୟ ତତ୍ତ୍ୱ ଯେଉଁଟା ରହୁଛି, ସେଥିରେ ଔଚିତ୍ୟ ଗୋଟିଏ ଅନ୍ୟତମ ବିଭାଗ, ଯେଉଁ ରସ, ରୀତି, ଯେଉଁଟା ଧ୍ୱନି, ଅଳଙ୍କାର, ବକ୍ରୋକ୍ତି, ଔଚିତ୍ୟ, ଏସବୁ ଭିତରେ ଔଚିତ୍ୟ ଗୋଟିଏ ଅନ୍ୟତମ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଯିବ, କ୍ୱେଶ୍ଚିନ୍ ନମ୍ବର 3। ଏ ଜାଗାରେ ମୋହନାଙ୍ଗ ଏବଂ ଚଞ୍ଚଳାକ୍ଷୀ କେଉଁ ଗ୍ରନ୍ଥର ଚରିତ୍ର? ଏଇଟା ହେଉଛି ଚତୁର ବିନୋଦର ଚରିତ୍ର, ଯେଉଁଟାକି ମୁଖ୍ୟ ଚରିତ୍ର, ଯେଉଁଟା ଚତୁର ବିନୋଦର ମୁଖ୍ୟ ଚରିତ୍ର। ତ ଏ ଦୁଇ ଜଣଙ୍କ କଥୋପକଥନରେ ଚତୁର ବିନୋଦ ଆରମ୍ଭ ହୋଇଥିଲା ଏବଂ ତାହା ଧୀରେ ଧୀରେ ବଢ଼ିଥିଲା। ଏବଂ ଚତୁର ବିନୋଦର ରଚନା ଏ ରଚୟିତା ହେଉଛନ୍ତି ବ୍ରଜନାଥ ବଡ଼ଜେନା। ଚାରୋଟି ବିନୋଦ ବିଷୟରେ ଯଦି ଆମେ କହିବା, ପ୍ରଥମ ନିୟମ ଅନୁସାରେ ହାସ, ରସ, ନୀତି ଓ ପ୍ରୀତି, ଏ ପ୍ରକାର ଚାରୋଟି ବିନୋଦ ରହିଛି। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଯିବା, କ୍ୱେଶ୍ଚିନ୍ ନମ୍ବର 4, ଯେଉଁଟା ରହିଛି, ଉପମା, ଅର୍ଥଗୌରବ ଏବଂ ପଦଲାଳିତ୍ୟର ଅଦ୍ଭୁତ ସମନ୍ୱୟ କେଉଁ କାବ୍ୟରେ ପରିଲକ୍ଷିତ ହୁଏ? ଯେଉଁଟା ଆମେ ଦେଖିବାକୁ ପାଇଥିଲା ଅଭିମନ୍ୟୁ ସାମନ୍ତ ସିଂହାରଙ୍କର କାବ୍ୟ, ଯେଉଁଟା ହେଉଛି ବିଦଗ୍ଧ ଚିନ୍ତାମଣି। ବିଦଗ୍ଧ ଚିନ୍ତାମଣି କାବ୍ୟରେ ଏସବୁ ଏକା ସାଙ୍ଗରେ ଆମେ ଦେଖିବାକୁ ପାଇଥାଉ। ଉପମାର ପ୍ରବଳ ପ୍ରୟୋଗ, ଅର୍ଥଗୌରବ ରହିଛି ଏବଂ ପଦର ଲାଳିତ୍ୟ ମଧ୍ୟ ରହିଥିବା ଆମେ ଦେଖିବାକୁ ପାଇଥାଉ। ତାପରେ ନେକ୍ସଟ ରହୁଛି, ଶ୍ରୁତି ନିଷେଧ ଗୀତା କାହାର ରଚନା? ଶ୍ରୁତି ନିଷେଧ ଗୀତା କାହାର ରଚନା? ଯେଉଁଟା ହେଉଛନ୍ତି ଭୀମ ଭୋଇ। ସ୍ମୃତି ନିଷେଧ ଗୀତାର ରଚୟିତା ହେଉଛନ୍ତି ଭୀମ ଭୋଇ। ତାପରେ ନେକ୍ସଟ କ୍ୱେଶ୍ଚନ୍ ରହୁଛି, ବୃହ ଭାନୁ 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 ପ୍ରଭା ତାପ ନାହିଁ, ଏଠାରେ କେଉଁ ଅଳଙ୍କାର ପ୍ରୟୋଗ କରାଯାଇଛି? ଏ ଜାଗାରେ ଆମେ ଯଦି ଦେଖିବା, ଯେଉଁଠାରେ କି ଗୋଟେ ପ୍ରକାର ଶବ୍ଦ, ମାନେ ଏକ ପ୍ରକାର ଶବ୍ଦ ବାରମ୍ବାର ଆବୃତ୍ତି ଘଟୁଛି, ତ ସେ ଜାଗାରେ ଯମକ ଅଳଙ୍କାର ହୋଇଥାଏ। ତ ଏ ଜାଗାରେ ଭାନୁ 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 ଭିନ୍ନାର୍ଥ ବୋଧକ ଏକ ପ୍ରକାର ଶବ୍ଦର ବାରମ୍ବାର ଆବୃତ୍ତିକୁ, ଏକ ପ୍ରକାର ଶବ୍ଦର ଭିନ୍ନ ଭିନ୍ନ ଅର୍ଥ ଯେହେତୁ ଯେଉଁଟା ରହୁଛି, ସେ ଜାଗାରେ ହେଉଛି ଯମକ ଅଳଙ୍କାର। ତ ଯମକ ଅଳଙ୍କାରରେ ଇଏ କ'ଣ ହେଉଛି? ଏକା ସାଙ୍ଗେ ଭାନୁ ଭାନୁ, ଏଇଟା ମାଲ ମାଲ ହେଇକିରି ଅଛନ୍ତି, ତ ଇଏ ହେଉଛି ମାଲ ଯମକ, ମାଲ ଯମକ ଅଳଙ୍କାର ଏହା ଏଠାରେ ହେଇଛି। ନେକ୍ସଟ କ୍ୱେଶ୍ଚିନ୍ ଯିବା, କ୍ୱେଶ୍ଚିନ୍ ନମ୍ବର 7। ଶ୍ୟାମ ନାଗର ହେ ଏ ବେଶ ହୋଇବ ନାହିଁ ପଦାବଳୀର ରଚୟିତା କିଏ? ଯେଉଁ ପଦାବଳୀଟି ରହିଛି, ଏହା କାହାର ରଚନା ବୋଲି କୁହାଯାଇଛି? ଯେଉଁଟାକି ବନମାଳୀ ଦାସ, ବନମାଳୀ ଦାସଙ୍କ ରଚନା ହେଲା। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଯିବା, କ୍ୱେଶ୍ଚିନ୍ ନମ୍ବର 8। କିଶୋର ଚନ୍ଦ୍ରାନନ୍ଦ ଚମ୍ପୁର ରଚୟିତା କିଏ? ଏହା ରଚୟିତା ହେଉଛନ୍ତି କବି ସୂର୍ଯ୍ୟ ବଳଦେବ ରଥ। କବି ସୂର୍ଯ୍ୟ ବଳଦେବ ରଥ, କବି ସୂର୍ଯ୍ୟ ବଳଦେବ ରଥଙ୍କର ଇଏ ହେଉଛି କିଶୋର ଚନ୍ଦ୍ରାନନ୍ଦ ଚମ୍ପୁ, ଯେଉଁଟାରେ କରୁ ଆରମ୍ଭ କରି 34ଟି ଅକ୍ଷର ପର୍ଯ୍ୟନ୍ତ ଯେଉଁଟା ରହିଛି, ଏହାର ଗୀତ 34ଟି ଗୀତ ରହିଛି। ତା ସହିତ ଏଥିରେ ଆମେ ଗୋଟେ ପ୍ରକାର ଉକ୍ତି ପ୍ରତ୍ୟୁକ୍ତି ମୂଳକ ଏହା ଦେଖିବାକୁ ପାଇଥାଉ। ତ ନେକ୍ସଟ କ୍ୱେଶ୍ଚନ୍ ସେଇଥିର ଉପରେ ପର୍ଯ୍ୟବସିତ, କବି ସୂର୍ଯ୍ୟଙ୍କ ଚମ୍ପୁରେ ରାଧାଙ୍କର ସଖୀ କିଏ? ଯାହାକି କିଶୋର ଚନ୍ଦ୍ର ଚମ୍ପୁରେ ସଖୀ କିଏ ହେଉଛନ୍ତି? ସେ ହେଉଛନ୍ତି ଲଳିତା। ଏହା ବାରମ୍ବାର ପ୍ରଶ୍ନରେ ଆସିଛି, କିଶୋର ଚନ୍ଦ୍ର ଚମ୍ପୁର ସଖୀ କିଏ?
ଲଳିତା। ତାପରେ ଓଡ଼ିଶାର ଶେଷ ସ୍ୱାଧୀନ ରାଜା କିଏ ଥିଲେ? ଓଡ଼ିଶାର ଶେଷ ସ୍ୱାଧୀନ ରାଜା, ଓଡ଼ିଶାକେ ମରହଟ୍ଟାମାନେ ଆକ୍ରମଣ କରିଥିଲେ, ଯେଉଁଟାକି 1751 ମସିହାରେ ମରହଟ୍ଟାମାନେ ଓଡ଼ିଶା ଆକ୍ରମଣ କରିଥିଲେ। ତ ସେଇ ସମୟରେ ଶେଷ ରାଜା ଯିଏ ଥିଲେ, ସିଏ ହେଉଛନ୍ତି ମୁକୁନ୍ଦ ଦେବ। ମୁକୁନ୍ଦ ଦେବ ଓଡ଼ିଶାର ଶେଷ ସ୍ୱାଧୀନ ରାଜା। ତାପରେ ପ୍ରବନ୍ଧ ପୂର୍ଣ୍ଣଚନ୍ଦ୍ରର ନାୟିକା କିଏ ବୋଲି ଏ ଜାଗାରେ କୁହାଯାଇଛି? ପ୍ରବନ୍ଧ ପୂର୍ଣ୍ଣଚନ୍ଦ୍ରର ନାୟିକା ହେଉଛନ୍ତି ରୁକ୍ମଣୀ। ରୁକ୍ମିଣୀ, ରୁକ୍ମିଣୀ ହେଉଛନ୍ତି ପ୍ରବନ୍ଧ ପୂର୍ଣ୍ଣଚନ୍ଦ୍ରର ନାୟିକା। ନେକ୍ସଟ କ୍ୱେଶ୍ଚନ୍ ଯିବା, ମଦାଳସା କାବ୍ୟର ରଚୟିତା କିଏ? ମଦାଳସା କାବ୍ୟର ରଚୟିତା କିଏ ବୋଲି କୁହାଯାଇଛି? ଏଠାରେ ହରିହର ନରେନ୍ଦ୍ର ନଗେନ୍ଦ୍ର ହେଲା। ତାପରେ ନେକ୍ସଟ କ୍ୱେଶ୍ଚନ୍ ରହୁଛି କ୍ୱେଶ୍ଚନ୍ ନମ୍ବର 13, ଯେଉଁଟା ରହିଛି, କବି ଗୋପାଳକୃଷ୍ଣଙ୍କ ପଦାବଳୀ ସମୂହକୁ କିଏ ପ୍ରଥମେ ସଂକଳିତ କରିଥିଲେ? କବି ଗୋପାଳକୃଷ୍ଣଙ୍କ ପଦାବଳୀ ସମୂହକୁ କିଏ ପ୍ରଥମେ କରିଥିଲେ? ସିଏ ହେଉଛନ୍ତି ହରିବନ୍ଧୁ ପଟ୍ଟନାୟକ। ହରିବନ୍ଧୁ ପଟ୍ଟନାୟକ ଯେ ହେଉଛନ୍ତି, ସେ ନାଁ ଦେଇଥିଲେ ଗୋପାଳକୃଷ୍ଣ ପଦ୍ୟାବଳୀ, ତାକୁ ଗୋପାଳକୃଷ୍ଣ ପଦ୍ୟାବଳୀ ଉପରେ ନାଁ ଦେଇଥିଲେ। ତାପରେ ଆତ୍ମଚରିତମୂଳକ ମହିମଣ୍ଡଳ ଗୀତାର ସ୍ରଷ୍ଟା କିଏ? ମହିମଣ୍ଡଳ ଗୀତା ଯେଉଁଟାକି ଆତ୍ମଚରିତମୂଳକ, ଯେଉଁଟାର ରଚୟିତା ହେଉଛନ୍ତି ଅରକ୍ଷିତ ଦାସ। ହେଲା, ଅରକ୍ଷିତ ଦାସ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଅଛି କ୍ୱେଶ୍ଚନ୍ ନମ୍ବର 15, ପ୍ରଥମ ଓଡ଼ିଆ ସମର କାବ୍ୟ କ'ଣ? ପ୍ରଥମ ଓଡ଼ିଆ ସମର କାବ୍ୟ ହେଉଛି ସମର ତରଙ୍ଗ ଏବଂ ଏହାର ରଚୟିତା ହେଉଛନ୍ତି ବ୍ରଜନାଥ ବଡ଼ଜେନା। ତାପରେ ନେକ୍ସଟ କ୍ୱେଶ୍ଚନ୍ ରହୁଛି, ଦାଢ଼୍ୟତା ଭକ୍ତି ରସାମୃତ ଗ୍ରନ୍ଥର ସ୍ରଷ୍ଟା କିଏ? ଦାଢ଼୍ୟତା ଭକ୍ତି ରସାମୃତ ଗ୍ରନ୍ଥର ସ୍ରଷ୍ଟା ହେଉଛନ୍ତି ବିପ୍ର ରାମଦାସ। ବିପ୍ର ରାମଦାସ ଏବଂ ଏହା ଦୁଇ ଭାଗରେ ବିଭକ୍ତ ଅଟେ। ଦାଢ଼୍ୟତା ଭକ୍ତି ରସାମୃତ ଦୁଇ ଭାଗରେ ବିଭକ୍ତ ଅଟେ। ତାପରେ ପ୍ରେମ ପଞ୍ଚାମୃତ କାବ୍ୟର ରଚନା କାହାର ରଚନା? ପ୍ରେମ ପଞ୍ଚାମୃତ କାହାର ରଚନା? ଏହା ଗୋଟେ ପ୍ରସିଦ୍ଧ ରଚନା, ଯେଉଁଟାକି ଭୂପତି ପଣ୍ଡିତ, ଭୂପତି ପଣ୍ଡିତଙ୍କ ଏକ ପ୍ରସିଦ୍ଧ ରଚନା। ତାପରେ କ୍ୱେଶ୍ଚନ୍ ନମ୍ବର 18 ଯେଉଁଟା ଅଛି, ବିଚିତ୍ର ରାମାୟଣର ସ୍ରଷ୍ଟା କିଏ? ଇଏ ହେଉଛନ୍ତି ବିଶ୍ୱନାଥ ଖୁଣ୍ଟିଆ। ବିଶ୍ୱନାଥ ଖୁଣ୍ଟିଆ ବିଚିତ୍ର ରାମାୟଣର ସ୍ରଷ୍ଟା। ତାପରେ କ୍ୱେଶ୍ଚନ୍ ନମ୍ବର 19, ଯେଉଁଟାକି 19 ନମ୍ବର କ୍ୱେଶ୍ଚନ୍, ରାଜଶେଖର କବିମାନଙ୍କୁ କେତେ ଭାଗରେ ବିଭକ୍ତ କରିଥିଲେ? ସେଇଟା ହେଉଛି 8 ଭାଗ। ରାଜଶେଖର କବିମାନଙ୍କୁ 8 ଭାଗରେ ବିଭକ୍ତ କରିଥିଲେ। ସେଗୁଡ଼ିକ ଯଦି ଆମେ ଦେଖିବା, ରଚନା କବି, ଶବ୍ଦ କବି, ଅର୍ଥ କବି, ଆଳଙ୍କାରିକ କବି, ରସିକ କବି, ଭକ୍ତ କବି, ମାର୍ଗ କବି, ଶାସ୍ତ୍ର ଅର୍ଥ କବି। ଏହି ପ୍ରକାର ଭାବରେ 8ଟି କବି ମାନଙ୍କୁ ସେ ବିଭାଗୀକରଣ କରିଥିଲେ। ତାପରେ କ୍ୱେଶ୍ଚନ୍ ନମ୍ବର 20, ଆଜିର ଶେଷ ପ୍ରଶ୍ନ, ବ ବା ବି ବୁ ବେ ବୋ ବୋଉ କ୍ରମେ ପ୍ରବନ୍ଧ ଏହା କେଉଁ କାବ୍ୟର ଛନ୍ଦକ୍ରମ? ଏହା କେଉଁ କାବ୍ୟର ଛନ୍ଦକ୍ରମ? ଯେଉଁଟା ଅଛି ବିଚକ୍ଷଣା। ବିଚକ୍ଷଣା କାବ୍ୟର ଏହା ଛନ୍ଦକ୍ରମ। ତ ଏହାର ରଚୟିତା ହେଉଛନ୍ତି ବ୍ରଜନାଥ ବଡ଼ଜେନା। ତ ରୀତିଯୁଗୀୟ କାବ୍ୟର ଆମେ କ୍ୱେଶ୍ଚନ୍ ଆଲୋଚନା କଲା ଆଜି। ଯେଉଁମାନେ ଚ୍ୟାନେଲଟିକୁ ନୂଆ ଆସିଛନ୍ତି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଏବଂ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇଁ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିବେ। ସମସ୍ତଙ୍କୁ ଧନ୍ୟବାଦ। ଆଜିର ଆଲୋଚନା ଏଠି ରଖିବା। ପରବର୍ତ୍ତୀ ପର୍ଯ୍ୟାୟରେ ଆହୁରି ବିଭିନ୍ନ ପ୍ରଶ୍ନ ନେଇକି ଆସିବା।